ଚାପ ଧାରୀ ହେ। ଭାଇ ଭାର୍ଯ୍ୟା ସଙ୍ଗେ ଘେନି ପ୍ରଭୁ ରଘୁକୁଳମଣି। ଭାଇ ଭାର୍ଯ୍ୟା ସଙ୍ଗେ ଘେନି ପ୍ରଭୁ ରଘୁକୁଳମଣି। ପବନ ନନ୍ଦନ ଶକ୍ତି ରହି ହେ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ମାଧବ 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 ବିଷ୍ଣୁ। କରନ୍ତେ ସଦା ନିତ୍ୟେ ସର୍ବକାର୍ୟେଷୁ ନୀଳାଗ୍ରେ ଶଙ୍ଖମଧ୍ୟେ ସକଳ କମଳಂ ରତ୍ନ ସିଂହାସନಂ ସର୍ବକାକରଯୁକ୍तं ନବଘନରୁଚିରं ସଂଯୁକ୍तं ନାଗାର୍ଜୁନಂ ଭଦ୍ରାୟ ମହାଗରତ ସର୍ବଯୁକ୍तं ବ୍ରହ୍ମରୁଦ୍ରେ ସର୍ବାବେଦନ ଶରଣୈକସୁଜनं ପରିବୃतं ବ୍ରହ୍ମାନସ୍ମ। ଏତାନି ପୁଣ୍ୟତୀର୍ଥାନି ରତ୍ନସିଂହାସନ ସିଦ୍ଧम्। ବଶିଷ୍ଠ ରାମ ପୁଟ ଜାଣିଣ। ଶ୍ରୀରାମଙ୍କ ମସ୍ତକରେ ନେଇ ପିନ୍ଧାଇଲେ। ଚନ୍ଦନ କର୍ପୂର ମୁନି ମସ୍ତକରେ ଦେଲେ।
ସିଂହାସନ ପରେ ଶୋଭା ବିଜେ ରଘୁମଣି। ଶୁଣ ବାବୁ ରାମଚନ୍ଦ୍ର ମୋହର ଉତ୍ତର। ସିଂହାସନେ ବସି ପ୍ରଜା ପାଳ ହେ ସକଳ। ଦୁଃଖୀ ଦରିଦ୍ର ମାନଙ୍କୁ ଦେବ ଦାନ। ଭୋଜନ ସଙ୍ଗକୁ ଥିବ ଅନ୍ୟକୁ ସାର। ଏହା କହି ବଶିଷ୍ଠ ହରଷ ହୋଇଲେ। ମହେଶ ରାମ ଅଭିଷିକ୍ତ ହେଲେ। ହେ ରାମ, ଆଜିଠୁ ଏ ବିଜୟ ସିଂହାସନରେ ଅଭିଷିକ୍ତ ହେଲ। ସୁଖରେ ପ୍ରଜା କର ହେ ପାଳନ।
ସିଂହାସନେ ବିଜୟ ହୋଇଲେ ରାମ, ଚାମର ଢାଳୁଛନ୍ତି ନୀଳ ହେ।
ପତିତ ପାବନ ଘେର ପ୍ରଣାମ ହରି ଜୟ ହରି ଜୟ ରଘୁଭରି ଜୟ। ଜଗତ ଜନନୀ ଜଗତ ନନ୍ଦିନୀ ବନ୍ଦେ ଶ୍ରୀରାମ ଘରେ।